Hi friends, good morning, welcome to our new vlog. ଆମେ ଟିକେ ସକାଳୁ ସକାଳୁ ଉଠି ଯାଇଛୁ। ଗୁଗୁ ଆମର ଉଠିନି, ଶୋଇଛି ଏଇଠି। ସକାଳୁ ଉଠି ଯାଇଛୁ ସିନା, କେତେ ବର୍ଷା ହେଉଛି ଦେଖାଉଛି ଆପଣଙ୍କୁ। ସକାଳୁ କେତେ ବର୍ଷା ହେଉଛି। ସକାଳୁ ଆହୁରି ଜୋରେ ବର୍ଷା ହେଉଥିଲା। କେତେ ଜୋର ବର୍ଷା ହେଉଛି। ଗୁଗୁ ଉଠି ନାହିଁ, ଶୋଇଛି। ଗୁଗୁ, ଏଇ ଧନୁ ଉଠିଲେ କି? ଟାଇମ୍ ହେଇଛି 7:20 ସକାଳ। ଗୁଗୁ ଉଠୁଛି। ଗୁଗୁ ଉଠିଗଲା। ଗୁଗୁ ଉଠି ଯାଇଛି।
ମ୍ୟାମକୁ ଦେଖି ଆଇଲ, ଆସିଲ ଟିକେ ମ୍ୟାମକୁ ଦେଖିଦବ। ମାମ୍ ପଳଉଛି।
ଆହୁରି ଭୁଲି ଯାଉଛି।
ଗୁଗୁ ମମିର ଆଖି ଦେଖନ୍ତୁ କଣ ହେଇଛି। ମେଡିସିନ ଖାଇଥିଲା, କମିନି ଅବିକା। ଆଉ ଗୋଟେ ଦିଟା ମେଡିସିନ ଖାଇଲେ କମିବ। ଆଉ ମୁଁ କଣ କରିପାରିବି? ମିଛ ଯୋଉମାନେ କୁହନ୍ତି ତାଙ୍କ ଆଖିରେ ଆଲୁଅ ତ ହବ ନା, ସେଥିପାଇଁ ମୁଁ କିଛି କରିପାରିବି କହୁନାହାନ୍ତି? ଆଲୁଅ ତ ହବ, ମେଡିସିନ ଖାଇଲେ ବି ମିଛ ଯୋଉମାନେ କୁହନ୍ତି ଆଲୁଅ ହବ।
ତମେ ଭାରି ସତ କୁହ ତ। ଗୁଡ୍ ମର୍ଣ୍ଣିଂ ଗାଇସ୍, ମୁଁ ଏବେ ବ୍ରେକଫାଷ୍ଟ କରିସାରେ ଆପଣଙ୍କ ସହିତ ପୁଣି କଥା ହେବି। ଗୁଡ଼ିଆ ଏଇଠି ଶୋଇ ପଡ଼ିଛି, 10ଟା ବେଳେ ଶୋଇଲା। ମୁଁ ଏଇଠି ବ୍ରେକଫାଷ୍ଟ କରୁଛି, ଇଟିଲି ଆଉ ଆଳୁଦମ ଘୁଗୁନି ତରକାରୀ। ମୋ ଆଖି ତ ଅବିଯାକୁ ଭଲ ହେଇନି, ଆହୁରି ଫୁଲି ଫୁଲି ଯାଉଛି, ଦରଜ ବି ହେଉଛି। କ'ଣ କରିବି? ମେଡ଼ିସିନ ବି ଖାଉଛି। ଗୁଗୁଡ଼ିଆର ପାପାକୁ କହିଲି ନେବାକୁ, ସେ କହିଲେ ମୋର ଗ୍ୟାସ୍ ହେଇଯାଇଛି, ମୁଁ ନେବିନି, ମୁଁ ଖାଇବିନି ଇଟିଲି ତରକାରୀ। ସେ ଇଟିଲି ଖାଆନ୍ତିନି, ଆଉ ନେଲେନି, ବାହାରେ ଖାଇଦେବେ। ରୁଟି ବି ନେଲେନି, ବାହାରେ ଖାଇଦେବେ। ଆଉ ଦୋକାନ ପଳେଇଲାଣି। ମୁଁ ବ୍ରେକଫାଷ୍ଟ କରିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଖିଆ ସରିଗଲାଣି ଆଉ ଏବେ ମେଡ଼ିସିନ ବି ଖାଇସାରିଲେଣି। ଏବେ ଟିକେ ଗଡ଼ିକିନା ରୋଷେଇ ଷ୍ଟାର୍ଟ କରିବା। ଆଉ କ'ଣ କରିବା, ବର୍ଷା ବି ତ ହେଉଛି, ଟିକେ ମାର୍କେଟିଂ ବି ଯିବାର ଅଛି ଆଜି। ବର୍ଷା ନହେଲେ ମାର୍କେଟିଂ କରିବାକୁ ଯାଇ ହେବ, ବର୍ଷା ହେଲେ ଯାଇ ହେବନି। କାଲି ଆମର ଅଛି ଆନିଭର୍ସରୀ, ସେକେଣ୍ଡ ଆନିଭର୍ସରୀ। କ'ଣ କରିବା, ଆଜି ଯଦି ବର୍ଷା ନ ହୁଏ ତ ଟିକେ ମାର୍କେଟିଂ କରିପାରିବା। ଆଉ ଖାଇ ଦେଇଛି, ଟିକେ ରେଷ୍ଟ ନେଇକିନା ପୁଣି ଚାଲିବା ରୋଷେଇରେ। ଠିକ୍ ଅଛି। ଗୁଡ଼ିଆ ଉଠିଗଲାଣି, ଏଇଠି ଅଛି। ଆଉ ଏ ବାଳୁଙ୍ଗା ବାଳୁଙ୍ଗି ଆସିଛନ୍ତି, ଇଟିଲି ତରକାରୀ ଖାଉଛନ୍ତି। ଓଦା ବର୍ଷା କାଦୁଅରେ କିଛି ଜଣା ପଡୁନି, ପଳେଇ ଆସିଛନ୍ତି। ଘରକୁ ନ ଯାଇକି ଏଇଠିକି ପଳେଇ ଆସିଛନ୍ତି ଖାଇବାକୁ। ବାଳୁଙ୍ଗା ବାଳୁଙ୍ଗି ଦିଟା ଆମର। ଇଏ ବି ବଡ଼ ହେଲେ ହେଇଯିବ ଯେ, ଆଉ ଗୋଟେ ସାମିଲ ହେଇଯିବ ଏଇ ବାଳୁଙ୍ଗାଟା। ତାଙ୍କ ସହିତ ମିଶିକି ନା ଭାରି ଦୁଷ୍ଟ ହଉଛି। ପାଣି ପିଅ, ପାଣି ପିଅ। ଏଇ ବାଳୁଙ୍ଗା ସେଇଦିନ ଭୋଜିରେ ଏତେ ଖାଇଲେ, ଏତେ ଖାଇଲେ, କେତେ ଥର ଚିକେନ ମାଛ ନେଇକି ଆଇଲେ। ଘରେ ଯାଇକି ତାଙ୍କ ମମିଙ୍କୁ, ଘରେ ଯାଇକି ତାଙ୍କ ମାମୁଙ୍କୁ, ଏ ଯୋଉ ମମିଙ୍କୁ କହୁଛନ୍ତି ଯେ ମୁଁ କିଛି ଖାଇନି, ମୋ ଥାଳି ପ୍ଲେଟଟା ଗଳିଗଲା। ଝିଅ କହିଲେ, ଝିଅ ଗଳି କହିଲେ ନା? ଏଇ ପିଲା ଯେବେ ବି ଯାହା ଆମ ଏଠି ବି ଖାଇଲେ ଯାଇକି ଘରେ କହିବେ, ମୁଁ କିଛି ଖାଇନି, ମତେ ଖାଇବାକୁ ଦିଅ। ଏମିତି ମିଛ କଥା ଶିଖିଛନ୍ତି ସିଏ। ଏଇ ପିଲା ଦେଖନ୍ତୁ ଦେଖନ୍ତୁ, ପରଟା ଦିଟା ପୁଣି ଖାଇଲେ ଯାଇକି କହିବେ ମୁଁ ଖାଲି ଇଟିଲି ଖାଇଛି, ନହେଲେ କହିବେ ମୁଁ ଖାଇ ନାହିଁ। ମୁଁ ଭିଡ଼ିଓ କରିକି ଏଥର ରଖୁଛି ଯେ। ଆମ ବାଳୁଙ୍ଗା ଶୋଇଛି, ତାର ବି ଟାଇମ୍ ହେଇଗଲାଣି 11ଟା। ସିଏ ବି ଅବିକା ଖାଇବ, ଏବେ ପୁଣି ବୋବେଇବ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେମିତି ଆକ୍ସନ ଦେଖୁଛି, ଦେଖନ୍ତୁ। ପୁରା ଶେଷ ତ? ଥାଳି ଶେଷ ତ? ହଁ, ପ୍ଲେଟ୍ ଶେଷ ହେଇସାରିଛି। ସିଏ ଏବେ ଯିବ ଟିକେ ସେ ଆମ ସାଇଡ୍ ଅଛି, ସାଇଡ୍ ଘର ଆଣ୍ଟିଙ୍କ ଘରକୁ ଟିକେ ଖେଳିକିନା ପୁଣି ଥରେ ଆସିବ। ଯାଉଛି। ଯାଉଛି ସିଏ ସାଇଟ୍ ଘର ଆଣ୍ଟିଙ୍କ ଘରକୁ, ଟିକେ ଖେଳିକିନା ଆସିବ। ଆଉ ଆମର ସେତେବେଳକୁ ରୋଷେଇ ସରିଯିବ। ଆଣ୍ଟି।
ଆସ।
ଏଇଠି ଯାଉଛି ସେ ଆଣ୍ଟିଙ୍କ ଘରକୁ, ଟିକେ ସିଏ ଖେଳିକିନା ଆସିବ। ବାଏ ବାଏ ଗୁଡ଼ିଆ, ଟାଟା ଟାଟା।
ଯା ଯା, ଖରା ହଉଛି ନା।
ମୁଁ ଯାଉଛି ଏବେ ଘରକୁ। ଘରକୁ ପଳେଇ ଆସିଛି। ଦେଖନ୍ତୁ, ସେ ଆଣ୍ଟିଙ୍କ ଘରୁ ଗୁଡ଼ିଆ ଘରକୁ ପଳେଇ ଆସିଛି। ଏବେ ଯିବା ଆମେ ଟିକେ ମାର୍କେଟ। ଗୁଡ଼ିଆର ପାପା ଆସୁଛନ୍ତି, ଆମେ ଟିକେ ଏବେ ମାର୍କେଟ ଯିବା।
ଆମେ ଆସିଥିଲୁ ଟିକେ କାମରେ, ଦେଖିଲା ବେଳୁ ଆସିଲା ବେଳୁ ବାଟରେ ବର୍ଷା ହେଲା। ସେଥିପାଇଁ ଆଜ୍ଞା ବସିଛି ଗୁଗୁ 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 ବି ବସିଛି, ଆମେ ବି ବସିଛୁ। ଆଉ ଆମେ ବସିଛୁ ଆଜ୍ଞା ଜୋବ୍ରା ମ୍ୟୁଜିୟମ ପାଖରେ। ଗୁଗୁ ବସିଛି। ଗୁଗୁ, ବର୍ଷା ହଉଛି।
ରିଟର୍ନ ଥିଲା, ଫ୍ଲିପକାର୍ଟରୁ ଯେଉଁ ଆସିଥିଲା ଶାଢ଼ୀଟା ଭଲ ଲାଗୁନଥିଲା, ସେ ଆସିଛନ୍ତି ରିଟର୍ନ ନେବାକୁ। ଏବେ ମୁଁ ଯାଉଛି ରିଟର୍ନ ଦେଇକିନା ଆସେ। ଗୁଡ଼ିଆର ମୋର ଯାଉଛୁ। ମୁଁ ରିଟର୍ନଟା ଦେଇକିନା ଆସିଗଲି, ଘରକୁ ଯାଉଛି। ଗୁଡ଼ିଆର ମୋର ଦେଇକିନା ଆସିଲୁ। ଆଉ ଗୋଟେରେ ତ ତା ବାପା ଯେଉଁ ରିଟର୍ନ କରିଥିଲେ, ତାର ବାଲାନ୍ସ ଆସିନାହିଁ ଅଭିଯାକ। କେତେ ଦିନ, 15 ଦିନ ଖଣ୍ଡେ ହେଲାଣି। ଆଉ ମୋର ଆସିଛି କି ନାହିଁ ଦେଖିବା। ଆଉ ରିଟର୍ନ ତ ନେଇ
ହେ ଗାଇସ୍, ଗୁଡ୍ ଇଭିନିଂ। ଆଜ୍ଞା ଆମେ ସନ୍ଧ୍ୟା 6ଟା ହେଲାଣି। ଆମେ ଆଜ୍ଞା ଯାଉଛୁ ଆନିଭର୍ସରୀ ପାଇଁ ଶାଢ଼ୀ ଆଣିବା ପାଇଁ। ଗୁଗୁ ବି ଆମର ଯାଉଛି। ଗୁଗୁ।
ଭଲ ପଡୁନଥିଲା ନା?
ଅନଲାଇନରେ ଭଲ ଆସିନଥିଲା, ସେଥିପାଇଁ ସେ ରିଟର୍ନ ହେଇଗଲା। ପୁଣି ଆଜ୍ଞା ଯାଉଛୁ ଦୋକାନରୁ ଆଣିବା ପାଇଁ ଶାଢ଼ୀ। ଚାଲନ୍ତୁ ଦେଖିବା କ'ଣ କିଣା ହଉଛି।
ଏଇଟା ଚୌଧୁରୀ ବଜାର ଆସିଗଲୁ।
ବାଲୁ ବଜାର।
ବାଲୁ ବଜାର, ହଁ ସରି, ବାଲୁ ବଜାର।
ଫାଇନାଲି ଆଜି ଯାଇଛୁ ଶାଢ଼ୀ ନେବା ପାଇଁ। ଗୁ ଗୁଗୁ କାଇଁ ଗୁଗୁ? ଗୁଗୁର ମାମି ଶାଢ଼ୀ ନେଉଛନ୍ତି। ଗୁଗୁ ବୁଲୁଛି। ଆମେ ଆଜ୍ଞା ଗୋଟେ ଶାଢ଼ୀ ଦୋକାନରୁ ଚଏସ୍ କରିକି ପଳେଇ ଆଇଲୁ, ଗୁଗୁ ମମିର ଚଏସ୍ ହେଲାନି।
ପୁଣି ଆଉ ଗୋଟେ ଦୋକାନ ପଳେଇ ଯାଇଛୁ। ଦେଖିବା ଏଠି ଚଏସ୍ ହେଉଛି ନା ନାହିଁ, ନହେଲେ ଆଉ କେଇଟା ଦୋକାନ ବୁଲିବାକୁ ପଡୁଛି। ଗୁଗୁ ଆମର ଶୋଇପଡ଼ିଛି, କିନ୍ତୁ ଗୁଗୁ ମମିର କିଣା ସରୁନି। ଶାଢ଼ୀ କିଣା ସରିଯାଇଛି, ଏକା ଆଇଛନ୍ତି ବ୍ଲାଉଜ ନେବାକୁ। ଗୁଗୁ ଶୋଇପଡ଼ିଛି। ସନ୍ଧ୍ୟା 6ଟାରୁ 8:30 ହେଇଗଲା, କିନ୍ତୁ ଗୁଗୁ ମମିର କିଣା ଅବି ଯାଏଁ ସରିଲାନି। ଘରକୁ ଯାଇକି ପୁଣି ଆସିଛନ୍ତି ମଙ୍ଗଳା କିଣିବାକୁ ବ୍ଲାଉଜ, ପସନ୍ଦ ହେଲାନି, ପୁଣି ଆଉଥରେ ଆଇଛୁ। କେବେ ସରୁଛି ଦେଖାଯାଉ। ଗୁଗୁ ବି ଆମର ବୁଲୁଛି ଆଜି, ଗୁଗୁ ବି ଆମର ବୁଲୁଛି। ଗୁଗୁ, ଟାଟା କରିଦିଅ, ଟାଟା। ଦେଖାଯାଉ କେତେବେଳେ କିଣା ସରୁଛି, ଆଉ ଯିବା ଆଉ। ଫାଇନାଲି ଆମେ ଆଜ୍ଞା ବଜାରରୁ ଆସି ଯାଇଛୁ। ଆମ ଗୁଗୁ ପଳେଇ ଯାଇଛି। ଆମର ଆଜ୍ଞା ଖାଉଛୁ ଜଲେବି ଆଉ ପକୁଡ଼ି। ଏଇଠି ମମି ଖାଉଛି, ଏଇଠି ଆମ ଗୁଗୁ ଖାଉଛି। କିନ୍ତୁ ସମ୍ପୂର୍ଣ୍ଣ ଜିନିଷ ମିଳିଲାନି, ବ୍ଲାଉଜ ମିଳିଲାନି ଗୁଗୁ ମମିର। ଖାଇଦବା ଆଉ। ଆମ ଡିନର ପଳେଇ ଯାଇଛି, ରୁଟି, ମିକ୍ସ ତରକାରୀ ଆଉ ମିକ୍ସଚର। ଗୁଗୁ ମମିର ବି ସେଇଆ। ଗୁଗୁ ମମି ଏଠି ଖାଉଛନ୍ତି। ଅନେଇ ଦିଅ ଟିକେ। ଗୁଗୁ ମମିର ଆଖି ପାଇଁ ସେ ଅନଉନାହାନ୍ତି। ଗୁଗୁ ଆମର ଖାଇସାରି ଚିଲଉଛି। ଗୁଗୁ, ଗୁଗୁ କାହିଁ ଚିଲଉଛି କି? ଏଁ, ଗୁଗୁ ବୁଲି ବୁଲି ଆସି ଚିଲଉଛି, ଟିଭି ଦେଖିକି ଚିଲଉଛି। ଏଠି ଟିଭି ଦେଖୁଛି ଗୁଗୁ। ହଉ, ମୁଁ ଖାଇସାରେ ଏବେ, ତାପରେ କହୁଛି ଆମେ ଯୋଉ ଯାଇଥିଲୁ ଶାଢ଼ୀ କିଣିବାକୁ କ'ଣ କ'ଣ ସବୁ ହେଇଛି। ଆମର ଏକା ଡିନର ସରିଯାଇଛି। ଆଉ ଆଜି ସବୁ କ'ଣ କ'ଣ ହେଇଥିଲା?
କୁହନି କୁହନି।
ଆଜି ଶାଢ଼ୀ କିଣିବାକୁ ଗଲୁ, ତିନିଟା ଦୋକାନ ପରେ ଗୁଗୁ ମମିର ଶାଢ଼ୀ ଚଏସ୍ ହେଲା। କିନ୍ତୁ ତାପରେ ଦି ତିନିଟା ଦୋକାନ ପରେ ବୁଲିଲା ପରେ ସାୟା ହେଲା। ଆଉ ବ୍ଲାଉଜ ତ ବୋଧେ 15-20 ଦୋକାନ ବୁଲିଲୁ, ସିଡିଏଠୁ ନେଇକି ସବୁଆଡ଼େ ବୁଲିଦେଲୁ, ମଙ୍ଗଳା ଦିଥର ବୁଲିଦେଲୁ, କିନ୍ତୁ ବ୍ଲାଉଜ ଚଏସ୍ ହେଇପାରିଲାନି। ମାନେ ବ୍ଲାଉଜ ଆସିପାରିଲାନି, ଚଏସ୍ ହେଇପାରିଲାନି। ଆଜି ପୁରା ବ୍ଲାଉଜ ପୁରା ଚଏସ୍ ହେଇପାରିଲାନି। ସେଥିପାଇଁ ଗୁଗୁ ମମିର ମନ ଦୁଃଖ, ତ ବ୍ଲାଉଜ ଆସିପାରିଲାନି ହେଲା। ଆଉ ଗୋଟେ ଦିନେ ତ ବ୍ଲାଉଜ ସିଲେଇ ବି ହେଇପାରିବନି, କାଲି ପିନ୍ଧିବେ। ଦେଖାଯାଉ କ'ଣ ହଉଛି କାଲି ଆଉ ହେଲା। ଆଉ ଗୁଗୁ ମମିର ତ ଆଲୁଅ ଅବି ଯାଇକି ଭଲ ହେଇନାହିଁ, ଆଲୁଅ ପୁରା ଅନ୍ଧାର ହେଇଗଲାଣି ଆଖି ହେଲା। ଗୋଟେ ଆଖି ଦେଖନ୍ତୁ ତାଙ୍କର କେମିତି ବନ୍ଦ ହେଇଯାଇଛି, ମେଡିସିନ ଖାଉଛନ୍ତି, ଭଲ ହେଇନି। ଠିକ ଅଛି ଆଜ୍ଞା, 11ଟା ଟାଇମ୍ ହେଲାଣି। ଆମ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଜି ବେଶୀ ଭଲ ମାନେ ସିମ୍ପଲ୍ ଭିଡ଼ିଓ ଥିଲା, ଏତେ କିଛି ଭିଡ଼ିଓ ସୁଟିଂ ହେଇନି। ଆଜି ଶାଢ଼ୀ ପାଇଁ ବୁଲି ବୁଲି ବହୁତ ଟାଇମ୍ ପଳେଇଛି। ରହୁଛୁ, ବାଏ।
Take care.